ଦିନକୁ ଦିନ ବଢୁଛି କଂକ୍ରିଟ ଜଙ୍ଗଲ, ଆଉ ଗଛ କାଟି ଜଙ୍ଗଲକୁ ସଫା କରିଦିଆଯାଉଛି। ତେବେ ପ୍ରଶ୍ନ ଉଠୁଛି, ଜୀବଜନ୍ତୁ ଯିବେ କୁଆଡ଼େ? ଏଥିପାଇଁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଜୀବଜନ୍ତୁ। ଆସାମରେ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଲଘାଟ ଜିଲ୍ଲା ନୁମାଲିଗଡ଼ରେ ହାତୀ ମାର୍ଚ୍ଚ ଦେଖିବାକୁ ମିଳିଥିଲା। ଶତାଧିକ ହାତୀ ପଛକୁ ପଛ ହୋଇ ଚାଲିଥିଲେ। ଏଥିରେ କୁନି କୁନି ହାତୀ ବି ସାମିଲ ଥିଲେ। ଆସାମରେ ଏହା ନିତିଦିନିଆ ଘଟଣା ହୋଇଗଲାଣି ବୋଲି ଲୋକେ କହୁଛନ୍ତି। ପ୍ରତିଦିନ କେଉଁଠି ନା କେଉଁଠି ଜଙ୍ଗଲ ଛାଡ଼ି ହାତୀମାନେ ଖାଦ୍ୟ ଖୋଜିବା ପାଇଁ ଗାଁ ଓ ସହରକୁ ମାଡ଼ି ଆସୁଛନ୍ତି। ଏଥିପାଇଁ ହାତୀ ମଣିଷ ଲଢ଼େଇ ବି ଜାରି ରହିଛି। ଦୁଇ ପାର୍ଶ୍ୱରୁ ଲଢ଼େଇ ଜୋରଦାର ଚାଲିଥାଏ, କିଏ କାହାରିକୁ ଛାଡ଼ିବାକୁ ନାରାଜ। ଏପରିକି ଗତ 6 ଦିନ ଭିତରେ ଲୋକଙ୍କ ଆକ୍ରମଣରେ 6ଟି ହାତୀଙ୍କ ଜୀବନ ବି ଗଲାଣି। ତେବେ ବନ ବିଭାଗ ହାତୀ ଘଉଡ଼ାଇବାରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବିଶେଷ କରି ଆସାମର ସୋନିତପୁର, ଉଦଲଗୁରି, ବାକ୍ସା, ଗୋଲପାରା, ଗୋଲାଘାଟ, ନାଗେନ ଜିଲ୍ଲାରେ ଏହି ନିତିଦିନିଆ ଘଟଣା ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକଙ୍କ କହିବା କଥା, ହାତୀକୁ ଦେଖିଲେ ସେମାନଙ୍କୁ ଡର ଲାଗେ ନାହିଁ। ତେବେ ଯଦି ହାତୀଙ୍କ ରାସ୍ତା ଅଟକାଇବାକୁ ଚେଷ୍ଟା କରାଯାଏ, ସେତେବେଳେ ହାତୀମାନେ ଉତ୍ତେଜିତ ହୋଇ ଉଠନ୍ତି ଆଉ ଫସଲ ଘର ନଷ୍ଟ କରିବା ଆରମ୍ଭ କରନ୍ତି। ଆଶ୍ଚର୍ଯ୍ୟ ହେଲେ ବି ସତ, ଉଚ୍ଚ ନ୍ୟାୟାଳୟରେ 150,938ଟି ମାମଲା ବିଚାରାଧୀନ ରହିଛି, ଆଉ ପୁଣି ମାମଲା ଗଡ଼ି ଗଡ଼ି ଚାଲିଛି। 14ଟି ବିଚାରପତି ପଦବୀ ଖାଲି ରହିଛି। ଜିଲ୍ଲା ଜଜ୍ ବର୍ଗରେ ବି 25ଟି ପଦବୀ ଖାଲି ରହିଛି। ଏଭଳି ସ୍ଥିତିରେ ଲୋକଙ୍କୁ କିଭଳି ନ୍ୟାୟ ମିଳିବ, ତାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା ତାରିଖ ପରେ ତାରିଖ, କିନ୍ତୁ ବ୍ରେକ୍ ପରେ।